ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଶିଷ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଆମେ ଗୋଟେ ସର୍ଟସ୍ ଭିଡ଼ିଓଟାକୁ ଭାଇରାଲ କେମିତି କରିବା। ଆମେ ସବୁ ବହୁତ ମାନେ ଭାବୁଛୁ ସବୁବେଳେ, ହଁ, ୟାର ହେଇଗଲା, ତାର ହେଇଗଲା, କିନ୍ତୁ ଆମର କ'ଣ ପାଇଁ ହଉନି? ଆପଣ ଦେଖିଥିବେ ମୋର ବି ଚ୍ୟାନେଲରେ ଆପଣମାନେ ଯେଉଁମାନେ ସବୁ ସବସ୍କ୍ରାଇବ କରିଛନ୍ତି, ତ ମୁଁ କିଛି ସର୍ଟସକୁ ପକାଏ। ତ ସବୁ ସର୍ଟସ୍ ଭାଇରାଲ ହବ ବୋଲି କିଛି ମାନେ ନାହିଁ। କିଛି ସର୍ଟସ୍ ଭାଇରାଲ ହବ, କିଛି ସର୍ଟ 5Kରେ ଯିବ, କିଛି ସର୍ଟସ୍ 1Kରେ ଯିବ, କିଛି ସର୍ଟସ୍ 500ରେ ଯିବ। ତ ସବୁ ଡିପେଣ୍ଡ କରୁଛି ଲୋକଙ୍କୁ କୋଉଟା ଦେଖିବାକୁ ଭଲ ଲାଗୁଛି, ବୁଝିଲେ ତ? ଯୋଉଟା ଲୋକଙ୍କୁ ଦେଖିବାକୁ ଭଲ ଲାଗୁଛି କି ଯୋଉ ଗୀତଟା ଶୁଣିବାକୁ ଲୋକମାନଙ୍କୁ ଭଲ ଲାଗୁଛି କି ଯୋଉ ସର୍ଟସ୍, ଯେମିତିକି ଆମ ଗୁଲୁଆ ଭାଇ ଯୋଉ କମେଡି କରୁଛନ୍ତି, ଲୋକ ବହୁତ ପସନ୍ଦ କରୁଛନ୍ତି, କି ଆମର ଯୋଉ ସାହୁ ବାବୁ ଦୋକାନ ଯୋଉ କମେଡି ଭିଡ଼ିଓ, କି ଆମର ପ୍ରଜ୍ଞା ଭାଇ ଯୋଉ କମେଡି ଭିଡ଼ିଓ କରୁଛନ୍ତି, ତ କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ସର୍ଟସ୍ ଦେଖିବା ପାଇଁ ଭଲ ଲାଗେ। ଲଙ୍ଗ ଭିଡ଼ିଓ ବି ଦେଖନ୍ତି, କିନ୍ତୁ ସର୍ଟସ୍ ଭିଡ଼ିଓରେ ଆପଣଙ୍କର ବହୁତ ଜଲ୍ଦି ଭାଇରାଲ ହବ। କିନ୍ତୁ ସର୍ଟସ୍ ଭିଡ଼ିଓକୁ ଆମେ ଭାଇରାଲ କେମିତି କରିବା, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଫାଷ୍ଟ ନିଜେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ କୋଉ ଭିଡ଼ିଓଟା ଲୋକମାନଙ୍କୁ ବହୁତ ଭଲ ଲାଗୁଛି ଆଉ କୋଉ ଭିଡ଼ିଓରେ ବହୁତ ଲାଇକ୍ସ, ବହୁତ ସବସ୍କ୍ରାଇବର ଅଛନ୍ତି। ମେନ୍ ହେଲା ଲାଇକ୍ସ, ମାନେ ଯୋଉ ଭିଡ଼ିଓଟିକୁ ଅଧିକ ଲୋକ ଲାଇକ୍ କରୁଛନ୍ତି, ଆପଣ ସେଇ ଭିଡ଼ିଓଟିକୁ ଯଦି ପୁନର୍ବାର ଆପଣ ସେଇ ସର୍ଟସଟିକୁ ନିଜେ ବନେଇକି ହଉ କି ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ହଉ, ଆପଣ କେମିତି ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ କେମିତି କରିବେ, ସର୍ଟସ୍ କେମିତି ଅପଲୋଡ କରିବା, ସର୍ଟସରେ କେତିକି ଟାଇଟଲ, କେତେ ଡ୍ୟୁରେସନର ସର୍ଟସ୍ ରଖିବା, ଠିକ ଅଛି, ଟାଇଟଲ କ'ଣ ଦବା, ହାସଟ୍ୟାଗ କ'ଣ ଦବା, ଡେସ୍କ୍ରିପସନରେ କ'ଣ ରଖିବା, ଏମିତି ବହୁତ କିଛି ଜିନିଷ ଅଛି ସେଟିଂସ୍। ତ ସବୁ ସେଟିଂସକୁ ଆମକୁ ଠିକ ସେ ପକେଇବାର ଅଛି, ତାହେଲେ ଯାଇକି ଆମର ଭ୍ୟୁଜ୍ ଆଉ ସବସ୍କ୍ରାଇବର ବଢିବ। ଆପଣମାନେ ବି ଦେଖିଦେବେ, ମୋର ଏଇ ଚ୍ୟାନେଲରେ କିଛିଟା ସର୍ଟସ୍ ମୋର 5Kରେ ଯାଇଛି, କିଛିଟା 2Kରେ ଯାଇଛି। ତ ଏମିତି ନୁହଁ ଯେ ଆଟ୍ ଏ ଟାଇମ୍ ମାନେ ବହୁତ ଜଲ୍ଦି ବଢିଯିବ। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ ଆଉ ପ୍ରତ୍ୟେକ ଦିନ ଅପଲୋଡ କରିବାକୁ ପଡିବ। ମୁଁ ଯେହେତୁ ଜବ୍ କରୁଛି, ସବୁବେଳେ ଟାଇମ୍ ପାଉନି ବୋଲି ମୁଁ ଅପଲୋଡ କରିପାରୁନି, କିନ୍ତୁ ଫିର ବି ମୁଁ ଚେଷ୍ଟା କରୁଛି ସବୁବେଳେ ଅପଲୋଡ କିଛି ନା କିଛି କରିବା ପାଇଁ। କିନ୍ତୁ ଆଜି ଏଇ ଯୋଉ ଭିଡ଼ିଓଟି ମୁଁ ବନେଇଛି, ପର୍ଟିକୁଲାରଲି ଯେ ଆପଣମାନଙ୍କ ପାଖକୁ ଗୋଟେ ମେସେଜ ପହଞ୍ଚେଇବା ପାଇଁ ଯେ ଆମେ କେମିତି ସର୍ଟସ୍ ଭିଡ଼ିଓ ଭାଇରାଲ କରିବା। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସର୍ଟସକୁ କେମିତି ଭାଇରାଲ କରିବା, ତାହେଲେ ପ୍ଲିଜ କମେଣ୍ଟ କରନ୍ତୁ। ମୁଁ ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ଆମେ ସର୍ଟସ୍ ଭିଡ଼ିଓକୁ ସେଟିଂସଠୁ ଆରମ୍ଭ କରିକି ସବୁ କିଛି ଆପଣଙ୍କୁ ବତେଇବି। ନମସ୍କାର, ଜୟ ଜଗନ୍ନାଥ।